Jay Jagannath, welcome back to my channel Puja Sonu's vlog. So କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ, ସୁଖରେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ସୁଖରେ ଅଛି ଆଣ୍ଡ ଖୁସିରେ ବି ଅଛି। ସୋ ଆଜି ହେଉଛି ଟେଡି ଡେ। ତ ହଉ, ଆପଣମାନଙ୍କର ଭଲ ପାଇବା ଟେଡି ଦ୍ୱାରା ଆପଣମାନଙ୍କର ଯେଉଁ ବିଲଭକୁ ଜତେଇ ସାରିଥିବେ। ସୋ ମୋତେ ନାହିଁ କାଲି ଚକୋଲେଟ୍ ମିଳିଛି ଆଣ୍ଡ ପୁରା ସିଓର ଅଛି ଆଜି ଟେଡି ତ ବହୁତ ଦୂରର କଥା, ତାଙ୍କୁ ମନେ ଥାଏନି ଏସବୁ। ଆଉ ଏମିତି ବି I don't believe କି କେଉଁ ଗୋଟେ ସ୍ପେଶାଲ ଡେ ଅଛି କି ଭଲ ପାଇବାର ଆମେ ସେଇ ଦିନରେ ହିଁ ଆମ ଭଲ ପାଇବାକୁ ସେଲିବ୍ରେଟ୍ କରିବା। ଭଲ ପାଇବା ତ ସବୁଦିନ ଥାଏ, ସବୁ ମୋମେଣ୍ଟ ଥାଏ, କିନ୍ତୁ ଯେହେତୁ କି ଏଇଟା ଗୋଟେ ବନା ହେଇଛି, ଦିନଟା ଗୋଟେ ସ୍ପେସିଫାଇ କରାହେଇଛି କି Valentine's Day. Actually Valentine's Day, it's not for only boy to girl, ଏଇଟା ମା ବାପାଙ୍କ ପାଇଁ ବି ଭଲ ପାଇବା ନା। ଭଲ ପାଇବା ତ ବହୁତ ପ୍ରକାର ଥାଏ ନା। ମା ବାପା ପାଇଁ ଭଲ ପାଇବା, ଭାଇ ଭଉଣୀର ଭଲ ପାଇବା, ମା ଛୁଆର ଭଲ ପାଇବା, ଫ୍ରେଣ୍ଡସ୍ ମାନଙ୍କର ଭଲ ପାଇବା। ସୋ କେତେ ପ୍ରକାର ଭଲ ପାଇବା ହେଲେ କହିଲେ। ସୋ I don't think କି ଏଇ ଗୋଟେ ଦିନକୁ ହିଁ ଆମକୁ ସେଲିବ୍ରେଟ୍ କରିବା କଥା ସବୁ ଜିନିଷ, ଏତେ ସାରା ଭଲ ପାଇବା ସେଇ ଗୋଟେ ଦିନ ପାଇଁ। ନୋ ୟାର, ଭଲ ପାଇବା ତ ଜୀବନ ସାରା ହିଁ ଅଛି। ଆମେ ଯାହା ସାଙ୍ଗରେ ରହୁଛୁ, ଜୀବନ ସାରାର ଭଲ ପାଇବା ଅଛି। ତ ସେଇ ଭଲ ପାଇବାଟାକୁ ଗୋଟେ ଦିନରେ ଏକ୍ସପ୍ରେସ୍ କରିବା, କିଛି ଗୋଟେ ଡେ କି ଏଇ 6 ଦିନରେ ହିଁ ଆମେ ସେଇ ଭଲ ପାଇବାଟାକୁ ଏକ୍ସପ୍ରେସ୍ କରିବା, I don't believe on this. ମାନେ ଏଇ ଷ୍ଟ୍ରାଟେଜିଟା ମୋ ଉପରେ କାମ କରେନି, କାହିଁକିନା ମୁଁ ବେଶୀ ଏକ୍ସପ୍ରେସିଭ୍ ନୁହେଁ। ଯେଉଁ ଜିନିଷଟା ସାରା ଜୀବନ ଆମ ସାଙ୍ଗରେ ଅଛି, ତାକୁ ଆମେ ଗୋଟେ ଦିନରେ କେମିତି ସେଲିବ୍ରେଟ୍ କରିବା କି କେମିତି ଏକ୍ସପ୍ରେସ୍ କରିବା, ଗୋଟେ ମିନିଟ୍ରେ ସେ ଜିନିଷଟାକୁ କେମିତି ଏକ୍ସପ୍ରେସ୍ କରିବା? ସେ ଯାହା ବି ହଉ, ସୋ ଆପଣ ସମସ୍ତଙ୍କୁ, ଆପଣମାନଙ୍କୁ ମୋ ତରଫରୁ happy Teddy Day. Happy Teddy Day କି କ'ଣ ଅଛି I don't know, but କ୍ଷମା କରିବେ ଯଦି ବି ଭୁଲ ଭାଲ କହିଛି। ସୋ ଦେଖିପାରୁଥିବେ ଆସିଯାଇଛି ମୋର, ଏଇଟା ହେଉଛି ମୋର ସ୍ପେଶାଲ ଜାଗା, ସକାଳୁ ସକାଳୁର ମୋର ଏଇଟା ଫେଭରେଟ୍ ଜାଗା। ସୋ ଏଇ ଆପଣମାନଙ୍କ ସାଙ୍ଗରେ ଏମିତି ହୁଏ କି କହିଲେ, ସକାଳୁ ଉଠ, ନାସ୍ତା ଚାଲ, ନାସ୍ତା ସମେଟ ମାନେ କ'ଣ କହିଲ କରିଦେଲା, ମ୍ୟାନେଜ୍ ହେଇଗଲା, ନାସ୍ତାରେ ଯାହା ବି ଗୋଟେ ଲପେଟ ଲୋ କୁହନ୍ତିନି, ଲପେଟ ଲୋ, ସେଇ ଲପଟି ନେଲେ ଆମେ ଯାହା ବି। ବଟ୍ ଆପଣମାନଙ୍କର ହେଇଛି କି ଲଞ୍ଚକୁ ନେଇକିନା ମାନେ ଏତେ ମାଥା ପିଛି ହୁଏ କି? ମୋର ଆଜି କେଜାଣି କାହିଁକି ଭାରି ହେଇଛି। ଆମର ସବୁବେଳେ ହୁଏ କି କ'ଣ ଖାଇବା, କାହିଁକି ନା ସୋନୁ ମୋର ନୋ ପ୍ରୋବ୍ଲେମ୍, କିନ୍ତୁ ବେଳେବେଳେ କ'ଣ ହୁଏ ନା, ଆମେ କନଫ୍ୟୁଜ୍ ହେଇଯାଉ। ରୋଜ ତ ସେଇ ବିନ୍ସ ଖାଇଛେ, କୋବି ବି ରୋଜ ଖାଉଛୁ, ଭେଣ୍ଡି ବି ରୋଜ ଖାଉଛୁ, ବାଇଗଣ ବି ରୋଜ ଖାଉଛୁ, କ'ଣ ଗୋଟେ ସ୍ପେଶାଲ ଖାଇବା? ସୋ ଆଜି ସେଇ ଟପିକ୍ଟା ପଡ଼ିଥିଲା ମୋର ଆମ ଭିତରେ, ତ ମୋ ମୁଣ୍ଡରେ ଟିକେ ଗଡ଼ବଡ଼ ହେଇଗଲା। ମୁଁ କହିଲି ମୋତେ ଆଉ ପଚାରନି, ଯାଅ ମାର୍କେଟ, ତୁମକୁ ଯାହା ମିଳିଲା ଆଣିଦେବ, ତାକୁ ହିଁ ବନେଇଦେବା। ସକାଳ ସୋନୁର ନାସ୍ତା ଶେଷ, କାହିଁକି ସୋନୁ ବାବୁ ଶୀଘ୍ର ଖାଏ, because ତାର ଟ୍ୟୁସନ୍ ଥାଏ 9ଟାରୁ। ସୋ ସେ ତାର ଖାଇବା ଶେଷ, ଆଉ ବାକି ରହିଲୁ ମୁଁ ଆଉ ରାମ। ତ ମୁଁ ଆଉ ରାମ କ'ଣ ଖାଇବୁ ବୋଲି ଭାବି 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 ମୁଣ୍ଡ ଟିଣ ହେଇଗଲା। ଲାଷ୍ଟରେ ମୁଁ କହିଲି ଠିକ୍ ଅଛି, ତୁମେ ମାର୍କେଟ ଯାଅ, ମାର୍କେଟ ଯାଇକିନା ଆଗେ ପରିବା ଧରିକି ଆସ। ଆକ୍ଚୁଆଲି ଫ୍ରିଜ୍ରେ ବିଲକୁଲ ବି ପରିବା ନାହିଁ, ପୁରା ଖାଲି। ସୋ ଯାଇଛନ୍ତି ପରିବା ଆଣିବାକୁ। ପରିବା ଆଣିଲା ପରେ ଡିସାଇଡ଼୍ ହେବ କ'ଣ କରିବା, କାହିଁକିନା ବେଳେବେଳେ ଗୋଟେ ଦ୍ୱନ୍ଦ୍ୱ ଲାଗିକି ରହେନି, ଆଜି କ'ଣ ରାନ୍ଧିବା, ଆଜି କ'ଣ ଖାଇବା।
ସକାଳୁ ଆମର ନାସ୍ତା, ସୋନୁ ବାବୁର ତ ନାସ୍ତା ହେଇଯାଇଥିଲା, ତାର ଏମର୍ଜେନ୍ସି ନାସ୍ତା ସେଇଟା ହେଉଛି, ତାର ଏମର୍ଜେନ୍ସି ନାସ୍ତା ହେଉଛି ଓଟ୍ସ ନା, ସେ ଓଟ୍ସ ଖାଇଥିଲା। ଏବେ ଆମେ କ'ଣ ଖାଉଛୁ? ସମୋସେ, ସମୋସେ, ଏଇ ସମୋସେ, ଏଇ ସମୋସେ। ଗରମ ଗରମ ଅଛି ବାବାଇ। ଚମଚା ଖାଇବ ଗୋଟେ? ଖାଲି ଖାଇବ ନା ସେମିତି ଖାଇବ? ଭାତ ଖାଇବ ତୁମେ? ଏ ଦୁଇ ଜଣଙ୍କର କ'ଣ ପର୍ସନାଲ ଟକ୍ ହେଉଛି? ପର୍ସନାଲ ଟକ୍ ତ ଥାଏନି କି ବାବା କେତେବେଳେ ଡ୍ୟୁଟି ଯିବେ, କେତେବେଳେ ଆସିବ, କେତେବେଳେ ଯିବ, କୁଆଡ଼େ ଯାଉଛ, ସବୁ ରିପୋର୍ଟ ଆଉ ସବୁ ମେମୋରି କାର୍ଡ଼ରେ ଏକଦମ ଚିପ୍। ସୋନୁ, ଦେଇ ଦେଖ, ଆଜି କ'ଣ କିଛି କହିବନି? କୁହ। ଆରେ ଭାଇ, ଆଜି କିଛି କହିବନି? ସ୍ପିଚଲେସ୍, ସ୍ପିଚଲେସ୍। କ୍ୟା ୟାର, ହେଇ ହେଇ, କାହିଁକି କହିବନି? ସ୍ପିଚଲେସ୍ ହେଉଛି, ରହିଛି ଖାଇବାଟା ହେଲା ତ।
ଖାଇବା ରାମ କହିବେ ପଖାଳ ଖାଇଦେବେ ଟିକେ। ପଖାଳ ଅଳ୍ପ ଟିକେ ଭାତ ଟିକେ ରହିଯାଇଥିଲା, ପଖାଳ। ଏଇଠି ସମୋସାକୁ ବଢ଼ିଆ ସେ ଏକଦମ ଦଳା ହେଇଛି ଏକଦମ ନା, ମସ୍ତ ବାସ୍ନା ଆସୁଛି। କିନ୍ତୁ ଏ ବାସ୍ନା ଆସୁଛି ଏ ତ ବାପା ପୁଅ ଆଜି 2 ଜଣ ପଖାଳ ଟିକେ ଉଡ଼େଇ ଦେବେ ନା। ଠିକ୍ ଅଛି, ଏନ୍ଜୟ କର ତମେ, ପଖାଳ ଖାଅ, ମୁଁ ମୋର ସମୋସା ଖାଇବି। ରାମ ସେପଟେ ତାଙ୍କର ଏନ୍ଜୟ କରୁଛନ୍ତି, ମୁଁ ମୋର ଏପଟେ ଏନ୍ଜୟ କରୁଛି ସମୋସା। ତା ଏନ୍ଜୟ ତ ଏଇ ଯୋଉ କଶ୍ମକଶ ଲାଗିଥିଲା କି ଆଜି କ'ଣ ରୋଷେଇ ହେବ, ଆଜି କ'ଣ ରୋଷେଇ ହେବ, କ'ଣ ରୋଷେଇ ହେବ, କ'ଣ ତୁ କହ, ମୁଁ କହିଲି ତମେ କୁହ, ତୁ କହ, ତମେ କୁହ। ତ ଲାଷ୍ଟରେ ବାଜାରରୁ ଆସିଛି କ'ଣ? କ'ଣ ଆଣିଲ? କ'ଣ ଆଣିଲ? ପନିର। ପନିର ନୁହେଁ, ସୋନୁର ଫେଭରେଟ୍ ପନିର। ତ ସେଇ ପନିରର ଆମେ କ'ଣ ବନେଇବା ସେଇଟା ବି ଏଠି ଟିକେ ଜୋର ପକାଇବାକୁ ପଡ଼ିବ, କାହିଁକିନା ସବୁବେଳେ ତ ପନିର ମସଲା, ବଟର ମସଲା, ଏଇସବୁ କୋରମା ଉର୍ମା ସବୁ ଖାଇଛୁ। ଦେଖିବା ଗୋଟେ କ'ଣ ନୂଆ ବନେଇବା। ଯଦି ନୂଆ ବନେଇଲି, then I must share with you. ଠିକ୍ ଅଛି, ତ ମୁଁ ଏଇ ସମସ୍ତକୁ ଏନ୍ଜୟ କରିନି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ହୁଁ, ବସିକି ଭାବୁଛି ବା କ'ଣ କରିବି ପନିରର।
ଆଜି ବାରିପଟେ ବସିଛି। ଆଜି ଖରାବେଳେ ନାକି ବହୁତ ବଡ଼ ଗୋଟେ ବ୍ଲଣ୍ଡର ହେଇଗଲା। ଶୁଣିବେ କିନ୍ତୁ ହସିବେ, ହସିଲା ମାନେ ମୋତେ ଟିକେ ଆଉ ଟିକେ ବେଶୀ ଫିଲ୍ ହେବ, ଯେଉଁଟାକୁ ମୁଁ ଟିକେ ଦବେଇକି ରଖିଛି। ବ୍ଲଣ୍ଡର ହେଉଛି କି କ'ଣ ଶୁଣିବେ ତ? ଆକ୍ଚୁଆଲି ଆଜି ମୁଁ କହିଲି ଯେ ପନିର ଆସିଲା, ପନିରର ମୁଁ ଗୋଟେ ନୂଆ ପେଜ୍, ନୂଆ ରେସିପି ଦେଖିଥିଲି। ଆକ୍ଚୁଆଲି ଫେସବୁକ୍ ପେଜ୍ରେ ଗୋଟେ ନୂଆ ରେସିପି ଦେଖିଥିଲି। ନୂଆ ମାନେ କ'ଣ, ସବୁ ବନେଇଥିଲେ, ବଟ୍ ମୁଁ ନୂଆ ଟ୍ରାଏ କରିବା ପାଇଁ ଚେଷ୍ଟା କରିଥିଲି। ତ ରେସିପିର ନାଁ ଥିଲା ପନିର ଚିଙ୍ଗାରି। ନା ଭଳିଆ ରେସିପିଟା ବି ଏକଦମ ଦମଦାର ଥିଲା। ତ ଆଜି ରାମ ଥିଲେ ଘରେ, ତ କୁହନ୍ତିନି ଆ ବେଲ ମୁଝେ ମାର, ଆଜି ମୁଁ ସେଇଆ କରିଛି। ତ ଗୋଟେ, ସରି, ବଟ୍ କ'ଣ ହେଲା ନା, ଏଇଟା ହେଉଛି ରାମଙ୍କର ସବୁଠୁ ବେଷ୍ଟ କ୍ୱାଲିଟି କି କ'ଣ କହିପାରିବିନି, ବଟ୍ ଯେତେବେଳେ ବି ଗୋଟେ ଫଟୋ କ୍ଲିକ୍ କରିଥିଲା, ମାନେ ଦୁନିଆର ସବୁଠୁ ୱର୍ଷ୍ଟ ଫଟୋ ଯେଉଁଟା କୁହନ୍ତିନି କି, ସେ ମୋତେ କ୍ଲିକ୍ କରିକି ଦିଅନ୍ତି। ଆଉ ଆଜି ସେଇ ଜିନିଷଟାକୁ ବୁଲିକି ମୁଁ ତାଙ୍କ ହାତରେ ଧରେଇ ଦେଇଥିଲି କ୍ୟାମେରା। ମୁଁ କହିଲି, ଆଜି ତମେ ଟିକେ ପ୍ଲିଜ୍ ସୁଟ୍ କର, ମୁଁ ଫଟାଫଟ ଫଟାଫଟ ରୋଷେଇ କରିଦେବି। ତ ନିଜେ କ୍ୟାମେରା ଧରିକି ନିଜେ ରୋଷେଇ କଲେ କ'ଣ ହେବ, ମୋତେ ଟିକେ ସେ ଜିନିଷଟା ଲେଟ୍ ହେବ। I actually ଏବେ କ'ଣ ୟୁଜ୍ ଟୁ ହେଇନୁ କ୍ୟାମେରାଟା। ମୁଁ କହିଲି, ଆଜି ତମେ ଟିକେ କ୍ୟାମେରା ଧରିଦିଅ ଆଉ କରିଦିଅ। ଠିକ୍ ଅଛି, ଧରିଲେ, କରିଲେ। ଲାଷ୍ଟ ଯାକେ ସବୁ ସରିଲା। ଲାଷ୍ଟଟା ଖାଲି ଟିକେ ବୋଧେ ମୋତେ ଦେଇଦେଲେ, କହିଲେ ଗାର୍ନିଶଟା ତୁ କରିକି ତୁ ନିଜେ କରିନେବୁ। ବୋଲେ ଆଚ୍ଛା, ଠିକ୍ ଅଛି। ସବୁ ହେଇସାରିଲା, ପନିର ଚିଙ୍ଗାରି ହେଇସାରିଲା। ପନିର ଚିଙ୍ଗାରି ହେଇସାରିଲା ପରେ ଟେଷ୍ଟ ପାଇଁ ବି ଗଲା ଆଣ୍ଡ ଟେଷ୍ଟରେ 100% ଏକଦମ ମସ୍ତ ହେଇକି ବାହାରିକି ଆଇଲା। ଏ ଗ୍ରେଡ୍ ମିଳିଲା, ଏ ଷ୍ଟାର, ଏ ପ୍ଲସ୍ ଯାହା ବି କହିପାରିବେ, ଦୁଇ ଜଣଙ୍କଠୁ ମିଳିଲା। ମୁଁ ଫ୍ରି ହେଇକିନା ଖଟ ଉପରେ ବସିକି I am trying to find out କି ଯେ ଭିଡ଼ିଓସ୍ ଗୁଡ଼ାକ କେମିତି ଆସିଛି। ଆକ୍ଚୁଆଲି କ'ଣ ହେଇଛି, ସିଏ ମୋତେ ଫୋକସ୍ କରିଛନ୍ତି, ଖାଇବାଟା କ'ଣ ରୋଷେଇ ହେଇଛି, କ'ଣ ପନିର କାଇଁ, ଲଙ୍କା କାଇଁ, ଜିରା କାଇଁ, ଆଉ ହମକ ଢିଙ୍କି କାଇଁ, କେଉଁଠି ବି ଗୋଟେ ଡଙ୍ଗର ନଥିଲା। ମାନେ ମୋତେ ଏତେ ମୁଣ୍ଡଟା ଟିଣ ହେଇଗଲା, କହିପାରିବିନି ଆପଣଙ୍କୁ। ମାନେ ଗୋଟେ ଭିଡ଼ିଓ ପୁରା ଭାବିଥିଲି ଆଜି ପୋଷ୍ଟ କରିବି ଗୋଟେ ରେସିପିର, ଭଣ୍ଡ ହେଇଗଲା ଆଇଡ଼ିଆଟା। ସୋ ବାଧ୍ୟ ହେଇକି ତାଙ୍କୁ ବହୁତ ସାରା ରାଗିଗଲି, ଦୁଶ୍ମନୀ ହେଇଗଲା ଟିକେ ଦେରି ପାଇଁ। ଏଇଟା ଚଳେ ଆମର। ସୋ ତାପରେ ସବୁ ଭିଡ଼ିଓସ୍କୁ ଡିଲିଟ୍ କରିବାକୁ ବି ପଡ଼ିଲା, କାହିଁକିନା ଗୋଟେ ବି ଢଙ୍ଗର ନଥିଲା। ସରି, ମୁଁ ଆପଣମାନଙ୍କ ପାଇଁ ପନିର ଚିଙ୍ଗାଡ଼ିର ରେସିପି ଆଜି ଆଣିପାରିଲିନି।
कोई बात नहीं, better luck next time. Paneer ଚିଙ୍ଗାଡ଼ିଟା ପେଟକୁ ଗଲା, ଦୁର୍ଭାଗ୍ୟବଶତଃ ୟୁଟ୍ୟୁବକୁ ଗଲାନି। କ'ଣ କରିବା ଆଉ, କିନ୍ତୁ ମନଟା ଭାରି ଦୁଃଖ ଫ୍ରାଙ୍କଲି। ସନ୍ଧ୍ୟା ହେଲାଣି ଆଉ ସନ୍ଧ୍ୟାର କାମ ଅଲମୋଷ୍ଟ ଶେଷ, କିନ୍ତୁ ସୋନୁ ବାବା ଶୋଇଛି ଏବେ ବି। ଦେଖ, ସୋନୁ ବାବା ନିଦରେ ଶୋଇଛି। ସବୁ ହେଇଯାଉ, କିନ୍ତୁ ସ୍ମାର୍ଟ ୱାଚଟା ହାତରୁ ନ ବାହାର। ଦେଖୁଥିବେ, ନିଦଟା ପୁରା ହେଇନି। ତା ନିଦଟା ପୁରା ହେଇସାରିଲା ପରେ ସେ ଆପେ ଆପେ ନିଜେ ଉଠିଯିବ। ଆଉ ଆଜି ଆଉ କଥାବାର୍ତ୍ତା କ'ଣ, ଆଜିର ଇନସିଡେଣ୍ଟ ମନେ ପକେଇ ପକେଇକି ରାଗ ବି ଲାଗୁଛି ଆଉ ହସ ବି ଲାଗୁଛି। କିଛି କରାଯିବାର ନାହିଁ। ବାବାର ବୁଦ୍ଧି ପୁରା ଫେଲ୍ କରିଗଲା। ସୋନୁ କହୁଛି ବାବାର ବୁଦ୍ଧି ପୁରା ଫେଲ୍, ବାବାର ବୁଦ୍ଧି ପୁରା ଫେଲ୍। ହଁ। ଆଇ ବାବା ଭିଡ଼ିଓସ୍ ବନେଇଲେ, ବାବାର ଭିଡ଼ିଓ ସବୁ ଫେଲ୍ ହେଇଗଲା। ଦେଖ, ନିଦରୁ ମାନେ ଶୋଇଛି, ଏଇଟା ଗାଲେଇକି ଶୋଇଛି ରେ ପିଲା। ତ ଶୁଣିଲେ ତ ସୋନୁ କ'ଣ କହୁଛି। ହଉ, ମଜା ଆସିଲା। ଏଇଟା ଗୋଟେ ଆମକୁ ଭଲ ବି ଗୋଟେ ପଏଣ୍ଟ ମିଳିଛି, ସବୁବେଳେ ତାଙ୍କୁ ଚିଡ଼େଇବାର ଟାଙ୍ଗ ଖିଚି ନେବା ଗୋଟେ ପଏଣ୍ଟ ମିଳିଛି। ଯେତେବେଳେ ବି ଆମେ କ'ଣ କହିବି ଆଉ ମୁଁ ବି ବୁଝିପାରୁନି, ଭାରି ହସ ଲାଗୁଛି, ଚିଡ଼ ବି ଲାଗୁଛି ଯେ ବହୁତ କଷ୍ଟ। ଆକ୍ଚୁଆଲି ଗୋଟେ ଭିଡ଼ିଓଜ୍ ବନେଇବା ପାଇଁ ବହୁତ କଷ୍ଟ ଲାଗେ।
କେମିତି କ'ଣ କରିକିନା ଗୋଟେ ଭିଡ଼ିଓସ୍ ବନା ହୁଏ, ତାକୁ ପୁଣି ତା ପଛରେ କେତେ ଲାଗିବା, ଆଜି ବୁଝା ପଡ଼ୁଛି। ମୁଁ ସବୁବେଳେ ଅନ୍ୟମାନଙ୍କର ଯେଉଁ ଭିଡ଼ିଓସ୍ ଦେଖେ, ହଁ, ତ ମୁଁ କ'ଣ ଭାବୁଥିଲି କହିଲେ, ହଁ ତ ଭିଡ଼ିଓ ବନାଉଛନ୍ତି ଆଉ ତାକୁ ସିଧା ଛାଡ଼ି ଦେଉଛନ୍ତି। ଆଜି ଜଣାପଡ଼ୁଛି ରେ ଭାଇ କି କେତେ କଷ୍ଟ ହେଉଛି। ଗୋଟେ ଭିଡ଼ିଓସ୍ ବନାଅ, ତାକୁ ପ୍ରପରଲି ଏକ୍ଜିକ୍ୟୁଟ୍ କର, ତାପରେ ଏଡ଼ିଟିଂ, ତା ଉପରେ କେତେ କାମ କର, ତା ଉପରେ ଭିଡ଼ିଓଟା ଠିକ୍ସେ ଗଲା ନା ନାହିଁ, ହେଲା ନା ନାହିଁ, ଯେପର୍ଯ୍ୟନ୍ତ ପବ୍ଲିଶ ନ ହେଇଛି ସେ ଯାକେ। ମାନେ ମୁଁ ଆଜି 10-15 ଦିନର ଏଇ କାମରେ କିନ୍ତୁ ମୋତେ ଜଣାପଡ଼ୁଛି ଯେ ଏଥିରେ ଲୋକ କେତେ ମେହନତ କରୁଛନ୍ତି, ଗୋଟେ ଭିଡ଼ିଓ ପଛରେ ଲୋକ କେତେ କଷ୍ଟ ହୁଏ। କ'ଣ କରିବା, ସେଥିପାଇଁ ଆମେ ପ୍ରଫେସନାଲ୍ ନୁହେଁ। ଆଉ ସ୍ପେଶାଲି ରାମଙ୍କ ପାଇଁ କହିବି ତ ତାଙ୍କ ପାଇଁ ଏସବୁ ଜିନିଷ କ'ଣ କହିବି, ବିଲକୁଲ ହିଁ ଡିଫରେଣ୍ଟ। ତାଙ୍କ ପାଇଁ ଏସବୁ ନୁହେଁ, ସେ ଏସବୁ ପାଇଁ ବନି ନାହାନ୍ତି। ସିଏ ତ ସୋସିଆଲ ମିଡ଼ିଆ ପାଇଁ ବି ବନି ନାହାନ୍ତି। ତାଙ୍କୁ ଗୋଟେ ଫୋନ୍ଟା ଦରକାର ଖାଲି କଥାବାର୍ତ୍ତା କରିବା ପାଇଁ, ତାଙ୍କ ନିଜ କଥାବାର୍ତ୍ତା ଏଇ ପାଇଁ ଫୋନ୍ ଦରକାର ତାଙ୍କୁ। ଫେସବୁକ୍, ହ୍ୱାଟ୍ସଆପ୍, ଏଇ ହେଇ ଅମକ ଢିଙ୍କି ନବା ଦେବା ନାହିଁ। ଏ ଦୁନିଆ ଆଉ ତାଙ୍କ ଦୁନିଆ ଭିତରେ ବହୁତ ଫରକ, କାହିଁକିନା ରାମକୁ ସେ ସୋସିଆଲ ମିଡ଼ିଆ ଏସବୁରେ ବିଲକୁଲ ବି ଇଣ୍ଟରେଷ୍ଟ ନାହିଁ। କିନ୍ତୁ ମୁଁ ସବୁ ଜିନିଷ ଟିକେ ବେଶୀ ହିଁ ଏଇ ଜିନିଷରେ ବେଶୀ ପଶେ, ଟିକେ ପଶେ। ମାନେ କ'ଣ, ଯାହାର ଯେମିତି ପସନ୍ଦ ଆଉ କ'ଣ ରୁଚିକୁ ହିଁ ନେଇକି। ତ ସେଇଥିଲାଗି ମୁଁ ଭାବିଲି କି ଚାଲ, ସମସ୍ତେ ଯେତେବେଳେ ବ୍ଲଗିଂ କରୁଛନ୍ତି ତ ମୁଁ ବି କରିକି ଦେଖି ପକାଏ। କାହିଁକି ନା ଯେତେବେଳେ ମଣିଷର ଇଚ୍ଛା ଥାଏ ନା, ତ ସେ ଡେଫିନେଟଲି ତାର 100% ଦେଇଥିବ ଯଦି, ସେ ଡେଫିନେଟଲି ସକ୍ସେସଫୁଲ୍ ହେବ ହିଁ ହେବ। ତ ମୁଁ ଜାଣିଛି ଯେ ମୁଁ ମୋର 100% ଦେଉଛି ଆଉ ଫୁଲ୍ ଡିଟରମାଇନ୍ କି ଏଇ ଫିଲ୍ଡରେ ମାନେ ଗୋଟେ ଗୋଲ୍ ଯେଉଁ ଅଛି ଆଚିଭ୍ କରିବାକୁ ଚାହୁଁଛି, ମାନେ ଅନେଷ୍ଟଲି ସେ ଜିନିଷଟାକୁ ଚାହୁଁଛି ଯେ ମୁଁ ବହୁତ ବ୍ଲଗ୍ସ ଦେଖୁଥିଲି, ବହୁତ ଲୋକଙ୍କର, ବହୁତ ଜଣଙ୍କର। ଗୋଟେ ସମ୍ବଲପୁରୀ ବ୍ଲଗ୍ସ ଦେଖୁଥିଲି। ଫାର୍ଷ୍ଟ ଫାର୍ଷ୍ଟ ଷ୍ଟାର୍ଟ କଲି ନା ସେଇ ସମ୍ବଲପୁରୀ ବ୍ଲଗ୍ରୁ, ତାପରେ ତାଙ୍କ ବ୍ଲଗ୍ସ ବହୁତ ଭଲ ଲାଗିଲା। ସିମ୍ପଲ୍ ଲିଭିଂ ତାଙ୍କର, ସିମ୍ପଲ୍, ଏବେ ବି ସେଇ ଟାଇପ୍ର, କିନ୍ତୁ ବହୁତ ଭଲ ଲାଗିଲା। ତାପରେ ରୋଜ ଦେଖିବାକୁ ଲାଗିଲି। ତାପରେ ଆଉ ଗୋଟେ ବ୍ଲଗ୍ ଦେଖିବା ଷ୍ଟାର୍ଟ କଲି। ଏମିତି କରି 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 ବ୍ଲଗ୍ ଦେଖି, ସମସ୍ତଙ୍କ ବ୍ଲଗ୍ ଦେଖିକି ବହୁତ ମାନେ ଇନ୍ସପାୟାର ହେଲି। ଭାବେ ବେଳେବେଳେ କି କରିବା କରିବା। ତ ଲାଷ୍ଟଲି ଡିସାଇଡ଼୍ କରିଲି। ସବୁବେଳେ ଅଟକି ଯାଇଥିଲି ସୋନୁ ପାଇଁ କି ସୋନୁ କୁ ଦେଖିବାର ଅଛି, ମୋ ନିଜ କାମ କରିବାର ଅଛି, ସୋନୁ କାମ ବି କରିବାକୁ ପଡ଼ିବ, ତା ପାଠ, ତା କାମ, ପର୍ସନାଲ୍ କାମ, ସବୁକିଛି ମୋତେ ହିଁ କରିବାକୁ ପଡ଼େ ନା। ତ ଟାଇମ୍ ହେବ କି ନାହିଁ ସବୁ ଜିନିଷ ପାଇଁ, ଘର ବି ସମ୍ଭାଳିବାର ଅଛି, ଘରକୁ ଟାଇମ୍ ଦେଇପାରିବି କି ନାହିଁ। ତ ଲାଷ୍ଟରେ ଡିସାଇଡ଼୍ କଲି କି ନା, ମଣିଷ ସବୁ ଜିନିଷକୁ ବାଲାନ୍ସ କରିବାର କ୍ଷମତା ଅଛି ମଣିଷ ଭିତରେ। ଆଉ ସ୍ପେଶାଲି ୱିମେନ୍ ତାଙ୍କ ଭିତରେ ଆହୁରି ବେଶୀ ପାୱାର ଅଛି ସବୁ ଜିନିଷକୁ ଟ୍ୟାକଲ୍ କରିବାକୁ। ସେ ଗୋଟେ ଜଏଣ୍ଟ ଫ୍ୟାମିଲିକୁ ବି ହ୍ୟାଣ୍ଡେଲ୍ କରିପାରେ ଆଉ ନ୍ୟୁକ୍ଲିୟର ଫ୍ୟାମିଲିକୁ ବି ହ୍ୟାଣ୍ଡେଲ୍ କରିପାରେ। ଆଉ ଗୋଟେ ନର୍ମାଲ ହାଉସ୍ ୱାଇଫ୍ ଯେତିକି ଯେମିତି ଘରେ ରହିକି ଫ୍ୟାମିଲି ସମସ୍ତଙ୍କ ଲାଇକ୍ ଡିସଲାଇକ୍, ତାପରେ ସେଇଭଳିଆ ଗୋଟେ ଆଜ୍ ୱେଲ୍ ଆଜ୍ ଗୋଟେ ୱାର୍କିଂ ଲେଡ଼ି ବି ୱାର୍କ ଷ୍ଟେସନରେ ୱାର୍କ କରୁଛି ସମସ୍ତଙ୍କ ମନକୁ ନେଇକିନା, ସେଇଟା ବି ଗୋଟେ ଫ୍ୟାମିଲି ଟାଇପ୍ର ନାଇଁ କି? ଯେଉଁଠି ସେ କାମ କରୁଛି ସେଇଟା ବି ତାର ଫ୍ୟାମିଲି। ସେଇଠି ସମସ୍ତଙ୍କର ମନ ନେଇକିନା, କିଏ କାହାର ଲାଇକ୍ ଡିସଲାଇକ୍ ନେଇକିନା କାମ କରିବା, ତାପରେ ପୁଣି ଘରକୁ ଆସିକିନା ଘରକୁ ସଜେଇବା, ଘର ସମ୍ଭାଳିବା, it's a very big deal. Hats off to them. ତ ମୁଁ ବି ଭାବିଲି କି ଏତେ ସବୁ ଯେତେବେଳେ ସମସ୍ତେ କରିପାରୁଛନ୍ତି, ତ ମୁଁ ବି କାହିଁକି ନା ଟ୍ରାଏ ତ କରେ, ଆରମ୍ଭ ତ କରେ। ଆରମ୍ଭ କରିବି ତେବେ ଜାଣିବି ରାସ୍ତାଟା ସହଜ ନା ଡିଫିକଲ୍ଟ ନା କ'ଣ ବୋଲି। ତ ରାସ୍ତାରେ ଓହ୍ଲେଇ ପଡ଼ିଛି ଆଉ ଧୀରେ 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 ଆପଣମାନଙ୍କର ସପୋର୍ଟ ଚାହୁଁଛି କି ପ୍ଲିଜ୍ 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 ଆପଣମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଟିକେ ଆଉ ଟିକେ ମୋଟିଭେଟ୍ ହୁଏ, ଆଉ ଟିକେ ମାନେ ଖୁସି ହେଇଯାଏ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ଆଉ ଯାହାଦ୍ୱାରା କି ମୁଁ ଆହୁରି ନୂଆ ନୂଆ ଭିଡ଼ିଓଜ୍ ଆଣେ, ମୋ ଲାଇଫ୍ରେ କ'ଣ କ'ଣ ହେଇଛି, ମୁଁ ସୋନୁ ଯେଉଁ ଆମେ ଦୁଇ ଜଣଙ୍କର ଯେଉଁ ବ୍ଲଗ୍ ଅଛି, ଆମ ଦୁଇ ଜଣଙ୍କର ରିଲେଟେଡ଼୍, ଆମ ଦୁଇ ଜଣଙ୍କ ନୁହଁ, ଆମ ତିନି ଜଣଙ୍କ ରିଲେଟେଡ଼୍ କ'ଣ ବ୍ଲଗ୍ କାହିଁକି ହେଇଛି, କେମିତି ଲାଇଫ୍ ଆମର ଚେଞ୍ଜ ହେଲା, ଏଇସବୁକୁ ନେଇକି ନୂଆ ନୂଆ ଭିଡ଼ିଓଜ୍ ଆଣିବି। ଆପଣ ପ୍ଲିଜ୍ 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 ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓସ୍କୁ ଲାଇକ୍ସ ଦେବେ, କମେଣ୍ଟସ୍ କରିବେ, ସେୟାର କରିବେ, ତାହେଲେ ଆହୁରି ଭଲ ଲାଗିବ। ଆଉ ବାସ୍ ଏତିକି କହିକି ଆଜିର ଭିଡ଼ିଓ ବାସ୍ ଏତିକି ହିଁ ରଖୁଛି। ଆଉ ବେଶୀ ଆଉ କିଛି କହିବାର ନାହିଁ ଆଜି ପାଇଁ। ମନଟା ଦୁଃଖ ଅଛି, କାହିଁକିନା ମୁଁ ଆପଣଙ୍କ ପାଇଁ ଗୋଟେ ଭଲ ଭିଡ଼ିଓ ଆଣି ଭାବିଲି କି ଗୋଟେ ରେସିପି ଆଣିକି ସେୟାର କରିଥାନ୍ତି, ବଟ୍ ହେଇପାରିଲାନି। कोई बात नहीं, ନେକ୍ସଟ ଟାଇମ୍ ଆଉ ଥରେ ମୁଁ ସେଇ ଜିନିଷଟାକୁ ବନେଇବି, କାହିଁକିନା ସେଇ ରେସିପିଟା ବହୁତ ଭଲ ହେଇଛି। ରାମ କହୁଛନ୍ତି କି ଆଉ ଥରେ ବନେଇବୁ, ଆଉ ଥରେ ଖାଏ। ଅଛି, ଫ୍ରିଜ୍ରେ ଅଲରେଡ଼ି ଅଛି, କିନ୍ତୁ ସେ କ'ଣ କହୁଛନ୍ତି, ସେତିକି ହେବନି, ଆହୁରି ବନେଇବା ଥରେ, ଆଉ ଥରେ ଟ୍ରାଏ କରିବା। ତ ଯେତେବେଳେ ନେକ୍ସଟ ଆଉ ଥରେ ଟ୍ରାଏ କରିବି, ନିଶ୍ଚୟ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆଜିର ଭିଡ଼ିଓ ଏଇଠି ରଖୁଛି, ରହୁଛି, ନମସ୍କାର, ବାଏ।
ସରି ଫ୍ରେଣ୍ଡସ୍, ଭାବିଥିଲି ଯେ ମୁଁ ଆଜି ଆପଣଙ୍କ ସାଙ୍ଗରେ ପନିର ଚିଙ୍ଗାରି ରେସିପିଟା ସେୟାର କରିବି, ବଟ୍ ଏନିୱେ ଓନ୍ଲି ପିକ୍ଚରଟା ହିଁ ସେୟାର କରିପାରୁ।